ଉଷଶ୍ରୀ ମିଶ୍ରଙ୍କ ସହିତ ଜ୍ୟୋତି ମିଶ୍ରଙ୍କର କିଛି ଦିନ ଖିଟପିଟ ହେଇଥିଲା, ତାପରେ ଭଲ ହେଇଯାଇଥିଲା, ଏମିତି କିଛି ହେଇଥିଲା କି?
ଆମର କେବେ ଖିଟପିଟ ହେଇନି। ପ୍ରୋବ୍ଲେମ ହେଉଛି ଦ୍ୟାଟ୍ ସେତେବେଳେ ଲୋକ ଏକ୍ସପେକ୍ଟ କରିଥିଲେ ଦ୍ୟାଟ୍ ଆମେ ଦୁଇଟା ଆର୍ଟିଷ୍ଟ ଏକା ଟାଇମ୍ରେ କାମ କରୁଛୁ, ଦୁଇଟା ଆକ୍ଟ୍ରେସେସ୍, ବୋଧେ ଆମର ପଡ଼ୁନି। ବଟ୍
ସମସ୍ତେ କହୁଥିଲେ ଜ୍ୟୋତି ମିଶ୍ର ଉଷଶ୍ରୀ ମିଶ୍ର ପଡୁନି।
ସିଏ ବାହା ହେଲା, କାଲକାଟା ପଳେଇଲା, ମୋର ପୁଅ ହେଲା, ମୋ ପୁଅକୁ ଦେଖିବା ପାଇଁ ସେ ଘରକୁ ଆସିଛି। ସିଏ ମାନେ we have not been in touch. ମୁଁ କହିବି ଗୋଟେ ପିରିୟଡ଼ ଥିଲା ଆମେ ଟଚ୍ରେ ଜମା ନଥିଲୁ। ବଟ୍ ଆମେ ଏକାଠି କେତେ କାମ କରୁଛୁ, ଆମେ ବାହାରକୁ ଯାଇଛୁ, ରାମ୍ପ ଶୋସ୍ କରୁଛୁ, ଖିଟପିଟ ହବ କାହିଁକି? କିଛି ରିଜନ ତ ଥିବା କଥା।
ବୋଧହୁଏ ବହୁତ ଦିନ ପରେ ଇତି ସାମନ୍ତ ହିଁ ମାମା ମିଶ୍ର, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ରଙ୍କୁ ଏକାଠି କଲେ ବୋଧେ।
ହଁ, ଅନୁ ଚୌଧୁରୀ। ଆମେ ଚାରି ଜଣଙ୍କର ଗୋଟେ ପିକ୍ଚର ହେଇଥିଲା।
ଅନୁ ଚୌଧୁରୀ, ଚାରି ଜଣ। ତା ପୂର୍ବରୁ ଆପଣ ଉଷା ମ୍ୟାଡମଙ୍କ ସହିତ ମଝିରେ ମଝିରେ କଥା ହୁଅନ୍ତି କି ନାହିଁ?
ଆମେ ବୁଲୁ, ଆମେ ମୁଭିଜ ଯାଉ, ସିଏ ଘରକୁ ଆସେ, ବସି ଖଟି କରୁ, ଆମର ମାନେ ହ୍ୟାଙ୍ଗ ଆଉଟ୍ କରୁ।
କୋଉ ଆକ୍ଟର ଆକ୍ଟ୍ରେସ ସହିତ ଏବେ ଆପଣଙ୍କର ବହୁତ ଭଲ ଆଉ ସାଙ୍ଗସାଥି ହିସାବରେ ଆପଣ ଚଳନ୍ତି?
ମାନେ ଗିଭେନ୍ ଅ ଚଏସ୍, ଅନୁ ହୁଅନ୍ତୁ, ମାମା, ଉଷା, ସମସ୍ତଙ୍କ ସାଙ୍ଗରେ I can spend time and ଆମେମାନେ ବହୁତ ଏନ୍ଜୟ ବି କରିବୁ। ଏଇଆ କି ଯିଏ ଯାହା ଲାଇଫରେ ବହୁତ ବିଜି ରହିଯାଉ, ବଟ୍ I think ଆମ ସମସ୍ତଙ୍କ ସାଙ୍ଗେ ବହୁତ ଭଲ ପଡ଼େ। ଚାରି ଜଣ ବସିଯିବୁ ତ ନିହାତି ବହୁତ ଭଲ ଖଟି ଜମିବ।